କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦରରୁ ଏଜି ଏବଂ ରାଜଭବନ ଛକ ଦେଇ ଜୟଦେବ ବିହାରରୁ ଓମ୍ଫେଡ୍ ଛକ ଏବଂ ଗାଡ଼କଣ ଯିବେ ପ୍ରଧାନମନ୍ତ୍ରୀ। ଏହାପରେ ଜନତା ମଇଦାନକୁ ଆସିବେ। ସେହି ଅନୁସାରେ କାର୍କେଡ ରିହର୍ସାଲ କରିବ ପୋଲିସ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ 81 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଏହି ଫୋର୍ସରେ 11 ଡିସିପି ର୍ୟାଙ୍କର ଅଧିକାରୀ, 22 ଅତିରିକ୍ତ ଡିସିପି, 66 ଏସିପି ଏବଂ 100 ଆଇଆଇସି, ତା ସହିତ 300 ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ରହିବେ। ଭୁବନେଶ୍ୱର ବିମାନ ବନ୍ଦରଠୁ ଜନତା ମଇଦାନ ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ କରାଯିବ। ବ୍ୟାପକ ମହିଳା ପୋଲିସଙ୍କ ସହ ସାଦା ପୋଷାକରେ ବୁଲିବେ ପୋଲିସ କର୍ମଚାରୀ। ଏଥିସହ ଓଡ୍ରାଫ, 6 କମ୍ପାନୀ ସିଆରପିଏଫ୍ ମଧ୍ୟ ମୁତୟନ ହେବେ। ସେହିପରି ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିବ, ଟ୍ରାଫିକ୍ କଟକଣା ରହିବ। ଜନଗହଳିପୂର୍ଣ୍ଣ ସ୍ଥାନରେ ବ୍ୟାରିକେଡ୍ କରାଯାଇଛି। ସାଦା ପୋଷାକଧାରୀ police, dog squad, bomb squad ମୁତୟନ ରହିବେ। ଏଥିସହ ଜନତା ମଇଦାନ ଏବଂ ଗାଡ଼କଣରେ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାଲି ଗସ୍ତର କାର୍ଯ୍ୟକ୍ରମ ରହିଛି, ସୁଭଦ୍ରା ଯୋଜନାର ଶୁଭ ଉଦ୍ଘାଟନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନରେ ଓଡ଼ିଶା ଆସୁଛନ୍ତି ଭୁବନେଶ୍ୱର। ସେଥିପାଇଁ ଚଳଚଞ୍ଚଳ ଏବଂ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପିଏମ୍ଙ୍କ ଗସ୍ତ ପାଇଁ କେମିତି କ'ଣ, ଯେମିତି ଟ୍ରାଫିକ୍ କଟକଣା ରହିବ, ତା ସହିତ କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ ତାକୁ ସୁନିଶ୍ଚିତ କରାଯାଇଛି। ବିମାନ ବନ୍ଦରଠୁ ଜନତା ମଇଦାନ ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି ଏବଂ 300 ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ରହିବେ। 81 ପ୍ଲାଟୁନ୍ ଫୋର୍ସ ରହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁରକ୍ଷା ବ୍ୟବସ୍ଥାରେ। ଏହି ଫୋର୍ସରେ 11 ଡିସିପି ର୍ୟାଙ୍କର ଅଧିକାରୀ, 22 ଅତିରିକ୍ତ ଡିସିପି, 66 ଏସିପି, 100 ଆଇଆଇସି, 300 ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ରହିବେ ଏବଂ ବ୍ୟାପକ ମହିଳା ପୋଲିସଙ୍କ ସହ ସାଦା ପୋଷାକରେ ମଧ୍ୟ ବୁଲିବେ ପୋଲିସ କର୍ମଚାରୀ। ଏଥିସହ ଓଡ୍ରାଫ ଏବଂ 6 କମ୍ପାନୀ ସିଆରପିଏଫ୍ ମଧ୍ୟ ମୁତୟନ ରହିବେ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରାସ୍ତାକୁ ଏବଂ ଗାଡ଼କଣରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗାଡ଼କଣରେ ମଧ୍ୟ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ମଧ୍ୟ ବିଶେଷ ପ୍ରସ୍ତୁତି କରାଯାଇଛି। ଜନତା ମଇଦାନରେ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସେଠାରେ ମଧ୍ୟ ନିଜେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି, ପୁରା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆସନ୍ତାକାଲି ଗସ୍ତର କାର୍ଯ୍ୟକ୍ରମ ଅଛି, ତା ପୂର୍ବରୁ କାର୍କେଡ ରିହର୍ସାଲ ଆଜି କରାଯାଇଛି। ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ସହିତ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସୁରକ୍ଷା ବ୍ୟବସ୍ଥାକୁ କେତେ ସୁନିଶ୍ଚିତ କରୁଛି ପୋଲିସ, କ'ଣ ସେଥିପାଇଁ ବ୍ୟାପକ ବ୍ୟବସ୍ଥା?
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ଭୁବନେଶ୍ୱରରେ ମୁତୟନ ହେବେ 81 ପ୍ଲାଟୁନ ପୋଲିସ ଫୋର୍ସ, 300 ଜଣ ବରିଷ୍ଠ ପୋଲିସ ଅଧିକାରୀ। ଆଉ ଅଳ୍ପ ସମୟ ପରେ କମିଶନର ପୋଲିସ ପକ୍ଷରୁ କାରକେଟ୍ ରିହର୍ସାଲ ହେବ। ତା ପୂର୍ବରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ବିମାନ ବନ୍ଦର ସମ୍ମୁଖରୁ। ବିମାନ ବନ୍ଦର ସମ୍ମୁଖରେ ପୋଲିସ ଛାଉଣି ହେଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ କାରକେଟ୍ ବାହାରିବ। ବିମାନ ବନ୍ଦର ଠାରୁ ସିଧାସଳଖ କାରକେଟ୍ ବାହାରି ପ୍ରଥମେ ଗାଡ଼କଣ ଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼କଣରୁ ଜନତା ମଇଦାନ ଆସିବ କାରକେଟ୍। ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ କାରକେଟ୍ ଯିବା ସମୟରେ ଯେଭଳି କୌଣସି ଟ୍ରାଫିକ୍ ବ୍ୟବସ୍ଥାରେ କୌଣସି ଢିଲା ନ ହେବ କିମ୍ବା କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ବିମାନ ବନ୍ଦର ସମ୍ମୁଖର ଚିତ୍ର। ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କର କାରକେଟ୍ ରିହର୍ସାଲ ଆରମ୍ଭ ହେବ। ପୋଲିସ ଡିଜି ପହଞ୍ଚିଗଲେଣି, ପୋଲିସ କମିଶନର ପହଞ୍ଚିଗଲେଣି, ଗୁଇନ୍ଦା ନିର୍ଦ୍ଦେଶକ ପହଞ୍ଚିଗଲେଣି, ଭୁବନେଶ୍ୱର ଡିସି ମଧ୍ୟ ଏଠି ପହଞ୍ଚିଗଲେଣି। ମାତ୍ର ଅଳ୍ପ ସମୟ ମଧ୍ୟରେ କାରକେଟ୍ ରିହର୍ସାଲ ଆରମ୍ଭ ହେବ। ତା ପୂର୍ବରୁ ପୁରା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି ପୋଲିସ ଡିଜି। ଅର୍ଥାତ୍ ବିମାନ ବନ୍ଦର ଭିତରେ ସିଆଇଏସ୍ଏଫ୍ ଯବାନମାନେ ସୁରକ୍ଷା ବ୍ୟବସ୍ଥା ରହିବେ, ବିମାନ ବନ୍ଦର ବାହାରେ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମାତ୍ର ଅଳ୍ପ ସମୟ ମଧ୍ୟରେ କାରକେଟ୍ ବାହାରିବ, କିନ୍ତୁ ତା ପୂର୍ବରୁ ଆମେ ଦେଖାଉଛେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀ ଗସ୍ତ ସମୟରେ ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥା ଢିଲା ନ ହେବ, ତାକୁ ମଧ୍ୟ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଗତକାଲି ଏ ନେଇ ଗୋଟିଏ ସମୀକ୍ଷା ବୈଠକ ହୋଇଥିଲା। ପୋଲିସ କମିଶନର ନିଜେ ପୁରା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ତା ସହିତ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଟ୍ରାଫିକ ସମସ୍ୟାରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ଆସନ୍ତାକାଲି ସକାଳ 7:30ରୁ ଦିନ 3ଟା ପର୍ଯ୍ୟନ୍ତ ଜୟଦେବ ବିହାର ଛକଠାରୁ ନାଲକୋ ଛକ ଏବଂ ନାଲକୋ ଛକଠାରୁ ଜୟଦେବ ବିହାର ଛକ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯିବ। ସେ ରାସ୍ତାରେ କୌଣସି ଯାନବାହନ ଚଳାଚଳ ହୋଇପାରିବ ନାହିଁ। ଏହା ସହିତ ସେଇ ରାସ୍ତାକୁ ଛୁଉଁଥିବା ତାର ଆଖପାଖ ରାସ୍ତାଗୁଡ଼ିକରେ ମଧ୍ୟ ପୋଲିସ ଛାଉଣି କରାଯିବ। ଅର୍ଥାତ୍ ଯେଉଁ ଟ୍ରାଫିକ ସମସ୍ୟା ଯେଭଳି ନ ହେବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅଧିକ ଗୁରୁତ୍ୱ ଦେଇଛି କମିଶନର।
ଆଚ୍ଛା, ଏଥର ବିଜେପି ନୂଆ କରି ସରକାର ଗଢ଼ିଛି। ବିଜେପି ସରକାର ପ୍ରଥମ କରି ଗଢ଼ିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ମଧ୍ୟ ଆସନ୍ତାକାଲି ଅଛି। ଏ ଅବସରରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ କିମ୍ବା ତାଙ୍କ ସହିତ କଥା ହେବା ପାଇଁ ହୁଏତ ଲୋକଙ୍କ ଭିତରେ ଉତ୍ସାହ ରହିବାଟା ସ୍ୱାଭାବିକ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦିଷ୍ଟ ରାଲି କିମ୍ବା ରୋଡ ଶୋରେ ସେମିତି କିଛି ଯୋଗ ଦେବାର କାର୍ଯ୍ୟକ୍ରମ ଅଛି କି କାଲି?
ଦେଖନ୍ତୁ, ଯଦିଓ କୌଣସି ରୋଡ ଶୋର କାର୍ଯ୍ୟକ୍ରମ ନାହିଁ, ତଥାପି ଯେହେତୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ରହିଛି ଜନ୍ମଦିନ, ତେଣୁ ଅଧିକରୁ ଅଧିକ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିବ। ତେଣୁ ଏଥିପାଇଁ ରାସ୍ତାରେ ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ସେଠି ବ୍ୟାରିକେଡ୍ କରାଯାଇଛି। ଏବେ ଆମେ ଆପଣଙ୍କୁ ଦେଖାଉଛୁ, ଏବେ କାର୍କେଟ୍ ରିହର୍ସାଲ ଆରମ୍ଭ ହେଉଛି। ପ୍ରଥମେ ପାଇଲଟିଂ ଗାଡ଼ି ଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ କାର୍କେଟ୍ ବାହାରିବ ବିମାନ ବନ୍ଦରରୁ। କିନ୍ତୁ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ ରାସ୍ତାରେ ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ସେସବୁ ଛକମାନଙ୍କରେ ବ୍ୟାରିକେଡ୍ କରାଯାଇଛି, ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯିବ। ଯଦି ଆମେ ପୁରା ସୁରକ୍ଷା ବ୍ୟବସ୍ଥାକୁ ଆଲୋଚନା କରିବା, ଗତକାଲି ଯାହା ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି ଯେ ଭୁବନେଶ୍ୱରରେ 81 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ତା ସହିତ ଯଦି କହିବା, ବ୍ଲୁ ବୁକ୍ ଅନୁସାରେ ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 11 ଜଣ ଡିସିପି ରହିବେ ସୁରକ୍ଷା ଦାୟିତ୍ୱରେ, ତା ସହିତ 22 ଜଣ ଅତିରିକ୍ତ ଡିସିପି, 66 ଜଣ ଏସିପି, 100 ଜଣ ଆଇଆଇସି, 300 ଜଣ ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥା ରହିବେ। ତା ସହିତ ଆପଣ ଦେଖୁଛନ୍ତି, ଏସ୍ପିଜି ଟିମ୍ ମଧ୍ୟ ଏବେ ବିମାନ ବନ୍ଦର ଅଛନ୍ତି। ଏସ୍ପିଜି ଟିମ୍ର ଯେଉଁମାନେ ଅଧିକାରୀ ଅଛନ୍ତି, ବରିଷ୍ଠ ଅଧିକାରୀ, ସେମାନେ ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଆମେ ଦେଖିଛେ, ଗତ 2 ଦିନ ଧରି ଏସ୍ପିଜି ଟିମ୍ ଭୁବନେଶ୍ୱରରେ ଡେରା ପକାଇଛନ୍ତି ଏବଂ ବିମାନ ବନ୍ଦର ଆରମ୍ଭ କରି ଜନତା ମଇଦାନ, ତା ସହିତ ଗାଡ଼କଣ, ଯେଉଁଠି ଯେଉଁଠି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ଏସ୍ପିଜି ଟିମ୍ ପୁରା ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି କମି ନ ରହିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଅନ୍ୟପଟେ ଏସ୍ପି ଟିମ୍ ଅଛନ୍ତି, ତା ସହିତ ଏସ୍ଟିୟୁ, ଓଡ୍ରାଫ୍, ତା ସହିତ ସିଆର୍ପିଏଫ୍ର ମଧ୍ୟ ଦୁଇଟି କମ୍ପାନୀ ସୁରକ୍ଷା ବ୍ୟବସ୍ଥାରେ ଅଛନ୍ତି। ଏବେ ପାଇଲଟିଂ ଗାଡ଼ି ଆଗେ ଆଗେ ଯାଉଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ କାର୍କେଟ୍ର ଗାଡ଼ି ବାହାରକୁ ବାହାରିବ। ତା ସହିତ ସିଧାସଳଖ ଯେଉଁ କାର୍କେଟ୍ ବାହାରିବ ପ୍ରଧାନମନ୍ତ୍ରୀଙ୍କର ବିମାନ ବନ୍ଦର ଠାରୁ ସିଧାସଳଖ, ଆମେ ଯଦି ରୁଟ୍ ଲାଇନ୍ କହିବା, ତେବେ ରୁଟ୍ ଲାଇନ୍ ହେଉଛି ବିମାନ ବନ୍ଦର ଠାରୁ ଏ କାର୍କେଟ୍ ବାହାରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଜି ଛକ ଦେଇ ରାଜଭବନ ଛକରେ ପହଞ୍ଚିବ, ରାଜଭବନ ଛକରୁ ଜୟଦେବ ବିହାର ଛକ ଯିବ, ଜୟଦେବ ବିହାର ଛକରୁ ଓମ୍ଫେଡ୍ ଛକ ଦେଇ ପ୍ରଥମେ ଗାଡ଼କଣ ଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼କଣରୁ ପୁଣି ଥରେ ଜନତା ମଇଦାନ ଆସିବ ପ୍ରଧାନମନ୍ତ୍ରୀ କାର୍କେଟ୍। ଏବଂ ଏବେ ପୋଲିସ ପକ୍ଷରୁ କାର୍କେଟ୍ର ରିହର୍ସାଲ ଆରମ୍ଭ ହେବାକୁ ଯାଉଛି ଏବଂ ଯେଭଳି କାର୍କେଟ୍ ସମୟରେ କୌଣସି ସୁରକ୍ଷା ବ୍ୟବସ୍ଥାରେ ଢିଲା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଅର୍ଥାତ୍ ଏହି ସମୟରେ ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ।
ବିଲକୁଲ, ରାଜଧାନୀ ରାଜରାସ୍ତା, ଜନଗହଳିପୂର୍ଣ୍ଣ ରାଜରାସ୍ତା, ଯେତେବେଳେ ଜନତା ମଇଦାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ, ସେଇ ରାସ୍ତାକୁ କିପରି ସୁରକ୍ଷିତ ଭାବରେ ଯାତ୍ରୀମାନଙ୍କର ଚଳାଚଳ ମଧ୍ୟ ରହିପାରିବ, ତା ସହିତ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତର କାର୍ଯ୍ୟକ୍ରମ ନିହାତି ଗୁରୁତ୍ୱ ରଖୁଛି। ତ ସବୁ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଅନ୍ୟପକ୍ଷରେ ଆପଣ ଦେଖୁଛନ୍ତି ଯେଉଁ ଏକ୍ସକ୍ଲୁସିଭ ଦୃଶ୍ୟ, ବର୍ତ୍ତମାନ ପାଇଲଟିଂ ଗାଡ଼ି ବାହାରୁଛି ଏବଂ ତା ପରେ ପରେ ପୁରା କାର୍କେଟ୍ ରିହର୍ସାଲ କରାଯିବ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସୁଛନ୍ତି। ଜନତା ମଇଦାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ନିଜେ ପ୍ରଧାନମନ୍ତ୍ରୀ ନିଜ ଜନ୍ମଦିନ ଅବସରରେ। ଏବଂ ଇଏ ଗୋଟେ ଏମିତି ମୁହୂର୍ତ୍ତ ଯେତେବେଳେ କି ବିଜେପି ସରକାର ବର୍ତ୍ତମାନ ରାଜ୍ୟରେ ଅଛି ଏବଂ ବିଜେପି ସରକାର ଥିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଏବଂ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ମଧ୍ୟ ଅଛି, ସେ କ୍ରମରେ ତାଙ୍କୁ ଭେଟିବା ପାଇଁ ହୁଏତ ଅଧିକ ସଂଖ୍ୟାରେ ଲୋକଙ୍କର ସମାଗମ ହୋଇପାରେ। ତାକୁ ନଜରରେ ରଖି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି, ଟ୍ରାଫିକ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରାଯାଇଛି। ବିଶେଷ କରି 81 ପ୍ଲାଟୁନ୍ ଫୋର୍ସ ମୁତୟନ ରହୁଛନ୍ତି ଆସନ୍ତାକାଲିର ସୁରକ୍ଷା ବ୍ୟବସ୍ଥା ପାଇଁ ଏବଂ 81 ପ୍ଲାଟୁନ୍ ଫୋର୍ସଙ୍କ ସହିତ 300 ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ରହିବେ ଏବଂ ତା ସହିତ ଓଡ୍ରାଫ ଟିମ୍ ଅଛନ୍ତି, ସିଆରପିଏଫ ମଧ୍ୟ ଅଛନ୍ତି, ଟ୍ରାଫିକ କଟକଣା ସହିତ ସାଦା ପୋଷାକଧାରୀ ପୋଲିସ ଅଛନ୍ତି, ଡଗ୍ ସ୍କ୍ୱାଡ ଅଛନ୍ତି, ବମ୍ ସ୍କ୍ୱାଡ ଅଛନ୍ତି। ଏମିତି ପୁରାପୁରି ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି ବ୍ଲୁ ବୁକ୍ ସୁରକ୍ଷା ପ୍ରୋଟୋକଲ ହିସାବରେ। ସହଯୋଗୀ ଦୀପକ ଆମକୁ ଲଗାତାର ଚିତ୍ର ଦେଖାଉଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ। ଦୀପକ, ଅଧିକ ଅପଡେଟ୍।
ନିହାତି ଭାବରେ ପାଇଲଟିଂ ଗାଡ଼ି ଏବେ ବିମାନ ବନ୍ଦରରୁ ଛାଡ଼ି ସାରିଛି। ଅଳ୍ପ ସମୟ ପରେ କାର୍କେଟ୍ ଆସିବ ଏବଂ ଆମେ ଯେଉଁ ଚିତ୍ର ଦେଖାଉଛେ, ଇଏ ହେଉଛି ବିମାନ ବନ୍ଦରର ପରିସର ଚିତ୍ର। ଭିତରୁ କାର୍କେଟ୍ ବାହାରୁଛି, ପ୍ରଧାନମନ୍ତ୍ରୀ କାର୍କେଟ୍ ଗାଡ଼ି ବାହାରୁଛି ଏବଂ ତା ପୂର୍ବରୁ ପୁରା ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି ଯାଞ୍ଚ କରିଛନ୍ତି ପୋଲିସ ଡିଜି। ଆମେ ଚିତ୍ର ଦେଖାଉଛେ ବିମାନ ବନ୍ଦର ସମ୍ମୁଖରୁ କିଭଳି ଭାବରେ ଚିତ୍ର ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ସରିଛି। ଏହାପରେ କାର୍କେଟ୍ର ରିହର୍ସାଲ ଆରମ୍ଭ ହୋଇଛି ଏବଂ ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର କାର୍କେଟ୍ ଏବଂ ଆଜି ପୋଲିସ ପକ୍ଷରୁ କାର୍କେଟ୍ର ରିହର୍ସାଲ କରାଯାଉଛି ଏବଂ ତାପରେ ପରେ ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର କାର୍କେଟ୍ ବାହାରି ସାରିଛି ବିମାନ ବନ୍ଦରରୁ। ଏ କାର୍କେଟ୍ ସିଧାସଳଖ ଯିବ ଏଜି ଛକ ଦେଇ ଜୟଦେବ ବିହାର ଛକ ପର୍ଯ୍ୟନ୍ତ ଯିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠୁ ଓମ୍ଫେଡ୍ ଛକରୁ ସିଧାସଳଖ ଯିବେ ଗାଡ଼କଣ ଏବଂ ଗାଡ଼କଣରେ ମଧ୍ୟ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ଗାଡ଼କଣରୁ ପୁଣି ଥରେ ଆସିବେ ଜନତା ମଇଦାନ। ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ପୋଲିସ ଡିଜି। ଏବେ କାର୍କେଟ୍ ଆପଣ ଦେଖିପାରୁଛନ୍ତି, ଗୋଟିଏ ପଟେ ଗୋଟିଏ, ଗୋଟିଏ ପରେ ଗୋଟିଏ କାର୍କେଟ୍ର ଗାଡ଼ି ବିମାନ ବନ୍ଦରରୁ ବାହାରୁଛି, ତା ସିଧାସଳଖ କାର୍କେଟ୍ ଏବେ ଏଜି ଛକ ଦେଇ, ରାଜଭବନ ଦେଇ, ଜୟଦେବ ବିହାର ଛକ ଦେଇ, ଓମଫେଡ୍ ଛକ ଦେଇ ଗାଡ଼କଣ ଯିବ। ତେଣୁ ସୁରକ୍ଷା ବ୍ୟବସ୍ଥା ପୁରା ଯାଞ୍ଚ କରିଛନ୍ତି ପୋଲିସ ଡିଜି। ଅର୍ଥାତ୍ ଏହି ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଯେଉଁ ସବୁ ଜନଗହଳିପୂର୍ଣ୍ଣ ଛକ ରହିଛି ସେସବୁ ଛକମାନଙ୍କରେ ବ୍ୟାପକ ପରିମାଣରେ ଟ୍ରାଫିକ୍ ପୋଲିସ ମୁତୟନ କରାଯାଇଛି। ତା ସହିତ ବାରିକେଡର ମଧ୍ୟ ବ୍ୟବସ୍ଥା କରିଛି କମିଶନର ପୋଲିସ। ଅର୍ଥାତ୍ ଯେତେବେଳେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ରାସ୍ତାରେ ଯିବେ, ହୁଏତ ଏକାଧିକ ଲୋକଙ୍କର ସମାଗମ ହେବ ଏବଂ ସେ ତାକୁ ଆଖି ଆଗରେ ରଖି ଯେଭଳି।
ନିହାତି ଲୋକ ଅଧିକ ରହିବେ, ବେଶୀ ଲୋକ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟିକେ ଦେଖିବା ପାଇଁ। ରୋଡ ଶୋର ବିଶେଷ ଆୟୋଜନ ନେଇକି ସୂଚନା ନାହିଁ, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ସମ୍ପୂର୍ଣ୍ଣ ବ୍ଲୁ ବୁକ୍ ନିୟମ ଅନୁସାରେ, ବ୍ଲୁ ବୁକ୍ର ପ୍ରୋଟୋକଲ ହିସାବରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାକୁ ଅଧିକ ସିକ୍ୟୋର କରାଯାଇଛି ଏବଂ ଟ୍ରାଫିକ୍ କଟକଣା କେମିତି କ'ଣ କରାଯାଉଛି ଆଜିର ପ୍ରୋଟୋକଲ, ଯାହା ପ୍ରୋଟୋକଲ ଅନୁସାରେ ଆଜିର ରିହର୍ସାଲର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।